ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ତଦନ୍ତ ପରେ ହିଁ ଜାରି ହେବ ସମନ। ଅତି ତରବରିଆ ହେବ ନାହିଁ ତଦନ୍ତ, ଏଭଳି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି ଯେ ମାମଲାର ତଦନ୍ତ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି, ତେଣୁ କୌଣସି ପଦକ୍ଷେପ ନେବା ପୂର୍ବରୁ ସମସ୍ତ ଦସ୍ତାବିଜକୁ, ଫାଇଲର ଗତିବିଧିକୁ ଖୁବ୍ ସୂକ୍ଷ୍ମ ଭାବରେ ଯାଞ୍ଚ କରାଯାଉଛି। ତାଙ୍କ କହିବା ଅନୁଯାୟୀ ଗୃହ ବିଭାଗରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଫାଇଲର ସମ୍ପୂର୍ଣ୍ଣ ଗତିବିଧିକୁ ଯାଞ୍ଚ କରାଯାଉଛି। ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ତିନିଟି କାର୍ଯ୍ୟାଳୟକୁ ନୋଡାଲ ଅଫିସର ନିଯୁକ୍ତ କରିବାକୁ ଚିଠି ଲେଖାଯାଇଛି। ଆବଶ୍ୟକ ତଥ୍ୟ ଏବଂ ଦସ୍ତାବିଜ ମଗାଯାଇଛି। ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ ହେବା ପରେ ସେଗୁଡ଼ିକର ବିଶ୍ଳେଷଣ କରାଯିବ। ତାପରେ କେଉଁ ବ୍ୟକ୍ତିଙ୍କୁ ନୋଟିସ୍ କିମ୍ବା ସମନ ଜାରି କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। କୌଣସି ବ୍ୟକ୍ତିଙ୍କୁ ଅଯଥା ଡକାଯିବ ନାହିଁ, ବରଂ ତାଙ୍କର ଭୂମିକା ଅନୁଯାୟୀ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କରିଛନ୍ତି। ବିନୟତୋଷ ମିଶ୍ର କହିଛନ୍ତି ଯେ ସାକ୍ଷୀ, ସନ୍ଦିଗ୍ଧ କିମ୍ବା ଅଭିଯୁକ୍ତ ଯେଉଁ ଶ୍ରେଣୀରେ ହେଉନା କାହିଁକି, ଆଇନରେ ଥିବା ବ୍ୟବସ୍ଥା ଅନୁଯାୟୀ ହିଁ ସମନ ଜାରି କରାଯିବ। ତଦନ୍ତରେ କୌଣସି ତରବରିଆ କରାଯିବ ନାହିଁ ଏବଂ ସମସ୍ତ ସମ୍ପୃକ୍ତ ବ୍ୟକ୍ତି ତଦନ୍ତରେ ସହଯୋଗ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଇନଭେଷ୍ଟିଗେସନ ଅଛି। ଆମେ ତାଙ୍କର ଯେ ପୁରା ପ୍ରକ୍ରିୟା କେ ଷ୍ଟଡି କରିଛୁ और ହୋମ୍ ଡିପାର୍ଟମେଣ୍ଟ और ଯେ ଫାଇଲର ଯେ ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ୍ ସେକ୍ରେଟାରୀ ଅଫିସ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ ଇନଭେଷ୍ଟିଗେସନ ହେବ। ଯେ ଲୋକର ଯାହା ରୋଲ ଅଛି, ସେଇ ହିସାବରେ ତାଙ୍କର ଏକ୍ଜାମିନେସନ କରାଯିବ।
ଅଧିକ ସୂଚନା ପାଇଁ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତାପସ, ଯାହା କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି ଯେ ଇଏ ଟାର୍ଗେଟେଡ୍ ଇନଭେଷ୍ଟିଗେସନ ହେବ, ପ୍ରପର ଇନଭେଷ୍ଟିଗେସନ ହେବ ଏବଂ କୌଣସି ତରବରିଆ ତଦନ୍ତ ହେବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ତଦନ୍ତ ରହିଛି, ତେଣୁ ଫାଇଲ ମୁଭମେଣ୍ଟକୁ ନେଇ ବିଭିନ୍ନ ବିଭାଗ ଭିତରେ କିଭଳି ଫାଇଲ ମୁଭମେଣ୍ଟ କରିଥିଲେ, ସବୁ ତଥ୍ୟ ଏବଂ ଦସ୍ତାବିଜ ଯାଞ୍ଚ କରାଯିବା ପରେ ହିଁ ସମନ କରାଯିବ। ତାପସ।
ନିହାତି ଭାବରେ ସୋନିତା, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ନାଇଡୁ କମିଶନଙ୍କ ଫାଇଲ ନିଖୋଜ ଘଟଣାର ତଦନ୍ତ କରାଯାଉଛି, ତେଣୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜରେ ରହିଛି, ଯାହା କ୍ରାଇମବ୍ରାଞ୍ଚର ଡିଜି ଯେ ବିନୟତୋଷ ମିଶ୍ର ସୂଚନା ଦଉଥିଲେ। ଏବଂ ତରବରିଆ ଭାବେ କୌଣସି ନୋଟିସ କରାଯିବ ନାହିଁ। ଯାହା ସଠିକ ଭାବରେ ତଦନ୍ତ ପ୍ରକ୍ରିୟା ରହିଛି, ସେଇଭଳି ଭାବରେ ତଦନ୍ତ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ସମନ କରାଯିବ। କାରଣ ତା ତଦନ୍ତ ପ୍ରକ୍ରିୟାରେ ଯେଉଁଭଳି ଭାବରେ ଫାଇଲଟି ହୋମ ଡିପାର୍ଟମେଣ୍ଟରୁ ଜିଏ ଡିପାର୍ଟମେଣ୍ଟ ଏବଂ ସିଏମ୍ଓ ପର୍ଯ୍ୟନ୍ତ ଯାଇଛି, ତେଣୁ ଏ ଫାଇଲର ଯୋଉ ଡିଲ୍ର ପ୍ରକ୍ରିୟାଟାକୁ ଜାଣିବା ପାଇଁ ଏ ତିନୋଟି ବିଭାଗ, ହୋମ ଡିପାର୍ଟମେଣ୍ଟ, ଜିଏ ଡିପାର୍ଟମେଣ୍ଟ ଏବଂ ସିଏମ୍ଓ ର ଯେଉଁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଅବଗତ କରାଯାଇଛି ଯେ ଗୋଟେ ନୋଡାଲ ଅଫିସର ଦିଅନ୍ତୁ, ଯେ କ୍ରାଇମବ୍ରାଞ୍ଚକୁ ପ୍ରକୃତରେ ଜଣାଇବେ ଯେ କେମିତି ଫାଇଲଟି ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯାଏ, ଫାଇଲ ମୁଭ୍ କେମିତି କରାଯାଏ, ଫାଇଲ କିଏ ଡିଲ୍ କରନ୍ତି। ସେଥିପାଇଁ ଗୋଟେ ନୋଡାଲ ଅଫିସର କ୍ରାଇମବ୍ରାଞ୍ଚକୁ ଦିଆଯାଉ, ଯାହାଫଳରେ କି ଏ ଘଟଣାର ତଦନ୍ତ କରାଯିବ। ଆପଣ ଜାଣିଛନ୍ତି, ଏ ଘଟଣାରେ କମିଶନରେଟ ପୋଲିସ ପକ୍ଷରୁ କ୍ୟାପିଟାଲ ଥାନାର କେସ୍ ଆଧାରରେ ତଦନ୍ତ କରାଯାଉଥିଲା। ସେତେବେଳେ ଅନେକ ପୂର୍ବତନ ଯୋଉ ଆଇଏଏସ୍ ରହିଛନ୍ତି, ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ମଧ୍ୟ ସମନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଉଛନ୍ତି ଯେ ଏ ଘଟଣାର କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ସଠିକ ଭାବରେ କରୁଛି ଏବଂ ଯାହା ଆବଶ୍ୟକ, କେଉଁ ପ୍ରକ୍ରିୟାରେ ତଦନ୍ତ କରାଯିବ, ଏଥିପାଇଁ କିଏ କିଏ, କିଏ ସସ୍ପେକ୍ଟ, କିଏ ୱିଟନେସ୍ ଏବଂ କିଏ ଆକ୍ୟୁଜ, ସେଥିପାଇଁ ଚିହ୍ନଟ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ସମନ କରାଯିବ। ଏବଂ ପୂର୍ବରୁ ଯେହେତୁ କମିଶନରେଟ ପୋଲିସ ପକ୍ଷରୁ ଯୋଉ ସମନ କରାଯାଇଥିଲା, ତେଣୁ ଏଭଳି ଯେତେବେଳେ ଷ୍ଟେଟମେଣ୍ଟ ଆସୁଛି କ୍ରାଇମବ୍ରାଞ୍ଚ ଡିଜିଙ୍କର ଯେ ଏଥିରେ ଯୋଉ କିଏ ୱିଟନେସ୍, କିଏ ଆକ୍ୟୁଜ, କିଏ ସସ୍ପେକ୍ଟ ଅଛନ୍ତି ଚିହ୍ନଟ ହେଲା ପରେ ସମନ କରାଯିବ, ତେଣୁ ପୂର୍ବରୁ ଯୋଉ ସମନ କରାଯାଇଥିଲା ତାର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ଆମେ କହିପାରିବା। କାରଣ ଅନେକ ଏକ୍ସପର୍ଟଙ୍କ କହିବା ଅନୁସାରେ ପୂର୍ବରୁ କମିଶନରେଟ ପୋଲିସର କେସ୍ ଆଧାରରେ ସେମାନେ ତଦନ୍ତ କରୁଥିଲେ। ଏବେ ଯେହେତୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଦାୟିତ୍ୱ ନେଇଛନ୍ତି, ତେଣୁ କ୍ରାଇମବ୍ରାଞ୍ଚ ତାର ନିଜସ୍ୱ ଢଙ୍ଗରେ ତଦନ୍ତ କରିବେ ଏବଂ ତାଙ୍କ ପ୍ରକ୍ରିୟାରେ ଯେଉଁଭଳି ଭାବରେ ସେମାନେ ଜାଣିବାକୁ ଚାହୁଁଛନ୍ତି ସିଏମ୍ଓର ଯୋଉ ଫାଇଲଟି ମିସିଂ ହେଇଛି, ତାର ଫାଇଲଟି କୋଉ ପ୍ରକ୍ରିୟାରେ ଆସେ, ଗୋଟେ ଡିପାର୍ଟମେଣ୍ଟରୁ ଅନ୍ୟ ଡିପାର୍ଟମେଣ୍ଟକୁ କେମିତି ମୁଭ୍ ହୁଏ, ତେଣୁ ସେ ପ୍ରକ୍ରିୟା ସମସ୍ତ ଯାଞ୍ଚ କଲା ପରେ କ୍ରାଇମବ୍ରାଞ୍ଚ ସେଇ ଜାଗାରେ ପହଞ୍ଚିବେ ଯେ କିଏ ଏ ଘଟଣାର ସସ୍ପେକ୍ଟ ଅଛନ୍ତି, କାହାକୁ ୱିଟନେସ୍ ଭାବରେ କ୍ରାଇମବ୍ରାଞ୍ଚ ରଖିବ ଏବଂ କାହାକୁ ଆକ୍ୟୁଜ ଭାବରେ ସମନ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ସମନ କରାଯିବ ଏବଂ ଯାହା ଆଇନର ଯୋଉ ନିୟମ ରହିଛି ସେଇ ଆଧାରରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ।
ତେଣୁ ଆପଣ ଜାଣିଛନ୍ତି, 2008 ମସିହାରେ ଯେଉଁଭଳି ଭାବରେ କନ୍ଧମାଳରେ ଯେଉଁ ଦଙ୍ଗା ଯେଉଁ ହେଇଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା, ଯାହାକୁ ତଦନ୍ତ କରିଥିଲେ ନାଇଡୁ କମିଶନ ଏବଂ ତାର ରିପୋର୍ଟ 2016ରେ ଦେଇଥିଲେ। ତେଣୁ ସେ ଫାଇଲଟି ଯେହେତୁ ସିଏମ୍ରୁ ମିସିଂ ରହିଥିଲା, ଏହାକୁ ନେଇକି କ୍ୟାପିଟାଲ ଥାନାରେ ସେତେବେଳେ
ନିହାତି ସିଏମ୍ରୁ ଫାଇଲ୍ ଗାୟବ ମାମଲାରେ ତଦନ୍ତ ପରେ ହିଁ ସମନ ଜାରି ହେବ ଏବଂ ତଦନ୍ତ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ଏବଂ ତରବରିଆ ଭାବରେ ତଦନ୍ତ ହେବ ନାହିଁ, ପ୍ରପର ଏବଂ ଟାର୍ଗେଟେଡ୍ ଇନଭେଷ୍ଟିଗେସନ ହେବ ଏବଂ ତଦନ୍ତ ପରେ ହିଁ ସମନ ଜାରି କରାଯିବ, ଯାହା କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ତାପସ।